ଭାବରେ ସବୁ ପାରାମିଟରରେ ଆମେ ବର୍ତ୍ତମାନ ଛୁଇଁଛୁ ଏବଂ ଆଗକୁ ଆହୁରି ତାକୁ ସଶକ୍ତ କରାଯିବ। ଏସବୁ ଯେତେବେଳେ 2047 ମସିହା ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯିବ, ସେତେବେଳେ ଭାରତ ବର୍ଷକୁ ବହୁ ଉଚ୍ଚକୁ ନେବାର ଏବଂ ସବୁ ଦେଶଠୁ ଏକ ନମ୍ବର ନେବା ପାଇଁ ଆଜିର ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି ଚେଷ୍ଟାରତ ଅଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କର ମନ ଭିତରେ ଗୋଟେ ଆଗ୍ରହ ଆସୁଛି, ଜାଣିବାକୁ ପାଉଛନ୍ତି ଏବଂ କିଛି ଅଲଗା ଅଲଗା ଉନ୍ନତିମୂଳକ କାର୍ଯ୍ୟ ଆଗକୁ ହେବ ବୋଲି ଆମେ
2036କୁ ଟାର୍ଗେଟ, ଆର୍ଥିକ ନୀତି ଠାରୁ ସାମାଜିକ ନୀତି ପର୍ଯ୍ୟନ୍ତ ସୁଦୃଢ଼ କରିବା ପାଇଁ ଟାର୍ଗେଟ। କେବଳ ସେତିକି ନୁହଁ, ପ୍ରବାସୀ ଭାରତୀୟଙ୍କୁ ଏକତ୍ରିତ କରି ସେମାନଙ୍କ ମାଧ୍ୟମରେ ଏକ ବିକଶିତ ରାଷ୍ଟ୍ର ଗଠନ କରିବା ହେଉଛି ଟାର୍ଗେଟ। ଏହି ଟାର୍ଗେଟକୁ ନେଇ ଆଜି କୋରାପୁଟ ଜିଲ୍ଲା ବିଜେପି ଜିଲ୍ଲା ସଭାପତି ଏବଂ କୋରାପୁଟ ବିଧାୟକଙ୍କ ନେତୃତ୍ୱରେ ପଦଯାତ୍ରା କରିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ପଦଯାତ୍ରା ହେଉଥିବା ବେଳେ ଆଜି ସଦର ମହକୁମା ଠାରେ ମଧ୍ୟ ଏହି ପଦଯାତ୍ରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆଉ ଏହି ଟାର୍ଗେଟ ଫୁଲଫିଲ୍ କରିବା ପାଇଁ ସମସ୍ତେ ଆଜି ଏକତ୍ରିତ ଭାବରେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।